ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତିବାଦରେ କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ପକ୍ଷରୁ ବର୍ଦ୍ଧିତ ଗ୍ୟାସ୍ ଓ ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରା ଦିଆଯାଇ ସହର ପରିକ୍ରମା କରାଯିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦିଆଯାଇଛି। ଛାତ୍ର କଂଗ୍ରେସର ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯୋଗଦେଇ କେନ୍ଦ୍ର ସରକାରଙ୍କ ବାରମ୍ବାର ଗ୍ୟାସ୍ ଓ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ଦୃଢ଼ ନିନ୍ଦା କରିବା ସହିତ ଏହା ମୋଦି ସରକାରଙ୍କ ଜନଶୋଷଣ ନୀତି ବୋଲି ଅଭିହିତ କରିଥିବା ବେଳେ ଏହା ଗରିବ ଓ ମଧ୍ୟବିତ୍ତ ପରିବାରମାନଙ୍କର ସିଧାସଳଖ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିବା ଭଳି ସ୍ଥିତି ଉପୁଜିଛି ବୋଲି ଛାତ୍ର କଂଗ୍ରେସ ସଭାପତି ପରବେଜ ଅକ୍ତର କହିଛନ୍ତି। ଏହି ବିକ୍ଷୋଭରେ ଛାତ୍ର କଂଗ୍ରେସ ସଭାପତି ପରବେଜ ଅକ୍ତରଙ୍କ ସମେତ ପ୍ରମୋଦ ରାଉତ, ରାଜେନ୍ଦ୍ର ସାହୁ, ଅଲିମୁଲ୍ଲା ଖାଁ, ଶେଖ ଅକ୍ତର ଅଲି, ବିଜୟ କୁମାର ପୃଷ୍ଟିଙ୍କ ସମେତ ଅନେକ କଂଗ୍ରେସ ସମର୍ଥକ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ
STV Odia news.
ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତିବାଦ।
ଆଜି ଛାତ୍ର କଂଗ୍ରେସ ତରଫରୁ, ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଗୋଟେ ପ୍ରତିବାଦ ଆନ୍ଦୋଳନ କରାଯାଇଥିଲା। ତେଲ ଦର ବୃଦ୍ଧିର ପ୍ରତିବାଦ, ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ ଏବଂ କେବଳ ପ୍ରତିବାଦ ନୁହେଁ, ପ୍ରତିବାଦ ସହ ଦାବି କରାଯାଇଥିଲା ଯେ ତେଲ ଦର ଉପରୁ ଟିକସ ହ୍ରାସ କର, ତେଲ ଦର କମାଅ ଏବଂ ଏଇ ବର୍ଷ 2022ରେ ଯେଉଁ ଦୁଇ ଦୁଇ ଥର 50 ଟଙ୍କା କରି 100 ଟଙ୍କା ବଢ଼େଇଛ, ସେ 100 ଟଙ୍କା ତୁମେ ପ୍ରତ୍ୟାହାର କର। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଛାତ୍ର କଂଗ୍ରେସ ତରଫରୁ ଛାତ୍ର କଂଗ୍ରେସ ସଭାପତି ପରବେଜ ଅକ୍ତରଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନ ଥିଲା ଏବଂ ଆମେ ସେଇ କାର୍ଯ୍ୟରେ ବର୍ତ୍ତମାନ ସାମିଲ ହେଉଛୁ।
ଆମେ କରିଥିଲୁ ଆନ୍ଦୋଳନ। ଆଉ ଆପଣ ଦେଖିପାରୁଥିବେ, ଏଇ କିଛି ମାତ୍ର 5 ଦିନରେ ହଠାତ୍ ଗୋଟେ ଦିନରେ 50 ଟଙ୍କା ବଢ଼ିଲା। ଇଏ ମାଡ଼ଟା ଆମକୁ ନୁହେଁ, ଆମ ଘରେ, ଆମ ରୋଷେଇରେ, ଆମ ହଣ୍ଡିଶାଳରେ ମାଡ଼ ହେଉଛି। ଆଉ ଏମିତି ଗରିବ ଲୋକ କେମିତି ଚାଲିବେ? ଯେଉଁ ସମୟରେ 300 କେତେ ଟଙ୍କା ଥିଲା, ସେତେବେଳେ ଆପଣ ଦେଖିପାରୁଥିବେ ସ୍ମୃତି ଇରାନୀ ମୁଣ୍ଡରେ ନଇକି ଯେଉଁ ଭଳିଆ ଗୋଟେ 15 କିଲିଆ ଇଏ ନେଇକି ବୁଲୁଥିଲେ, ଆଜି ସେ କୁଆଡ଼େ ଗଲେ? ଯେଉଁ ଭଳିଆ ବାଟରେ ଗ୍ୟାସ୍ ଟାଙ୍କି ନେଇକି କିଲୋ କିଲୋମିଟର ବୁଲିକି ହୋହଲ୍ଲା କରୁଥିଲେ, ସେ ଆଜି କୁଆଡ଼େ ଗଲେ? ଆଜି ସେତେବେଳେ 300 କିଛି ଟଙ୍କା ଥିଲା, ଆଜି 1050 ହେଲାଣି। ଆଜି ତାଙ୍କ